କେତେ ସୁନ୍ଦର ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ବଡ଼ଘାଗରା ଜଳପ୍ରପାତ ପାଖରେ। ମୁଁ ଆପଣମାନଙ୍କୁ ଟୋଟାଲ୍ ବଡ଼ଘାଗରା ଟୋଟାଲ୍ ବୁଲେଇକି ଦେଖେଇବି ଏବଂ କେତେ ସୁନ୍ଦର ଏବଂ କେତେ ଆନନ୍ଦମୟ ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆପଣ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ବୁଲେଇକି ଦେଖାଉଛି। ଭାଇମାନେ, ଆମେ ଆସି ପହଞ୍ଚିଲା ବେଳକୁ ସାଙ୍ଗମାନେ ଟିକେ ସନ୍ଧ୍ୟା ହେଇ ଆସିଥିଲା, ତଥାପି କେତେ ଆନନ୍ଦ। ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି, ଦେଖନ୍ତୁ ବଡ଼ଘାଗରା ଜଳପ୍ରପାତ କେତେ ସୁନ୍ଦର, କେତେ ବଡ଼ ଜଳପ୍ରପାତ। ଡ୍ୟାମ୍ଟା ଦେଖନ୍ତୁ କେତେ ଆନନ୍ଦ, ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଜଳପ୍ରପାତ। ମୁଁ ଆପଣଙ୍କୁ ଜୁମ୍ ମାଧ୍ୟମରେ ଦେଖେଇବି, ଆପଣ ଜାଣିପାରିବେନି। କେତେ ସୁନ୍ଦର ଦେଖନ୍ତୁ ଆପଣ ମାନେ ଯେତେବେଳେ ଆସିବେ, ଆମେ ବର୍ତ୍ତମାନ ପାଇଁ ଉପରେ ଅଛୁ, ପୁରା ବଡ଼ଘାଗରା ଜଳପ୍ରପାତ ଉପରେ। ଆପଣ ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଥିବେ। ଦେଖନ୍ତୁ କେତେ ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଯାହା କେତେ ବଢ଼ିଆ ହେଇଛି।
ଏଇ ଯେ ବନଲତା ପାହାଡ଼ ପାଣି ପାହାଡ଼ ଦିଶେ କେଡ଼େ ସୁନ୍ଦର,
କେତେ ବଢ଼ିଆ ଲାଗୁଛି ଦେଖ।
ଏଠି ନିଦ ହୁଏ ନା।
ଡ୍ୟାମ୍ର ଲମ୍ବ ମିନିମମ୍ 3 କିଲୋମିଟର। ଆପଣ ମଝାମଝିରେ ଆମେ ଅଛନ୍ତି, ଏପଟରୁ ସେପଟ 1 କିଲୋମିଟର ଦେଖନ୍ତୁ, ଆଉ ବି ଏଇ ଅଧାରୁ ଆର ପଟଟା ବି 1 କିଲୋମିଟର। ଲମ୍ବ ଏହାର ମିନିମମ୍ 2 କିଲୋମିଟର ହେଇଯିବ ଡ୍ୟାମ୍ର। ଦେଖନ୍ତୁ ସେ ପାଣି ଆସିକି ଭିତରେ ପଡ଼ୁଛି। ସନ୍ଧ୍ୟା ସମୟଟା ବହୁତ ବଢ଼ିଆ ଲାଗିବ ନା?
ପାହାଡ଼ ଉପରେ ବଢ଼ିଆ ଲାଗିବ, ଯୋଉ ଜଙ୍ଗଲ ଭିତରେ ବସିଥିବୁ।
କେତେ ବଢ଼ିଆ ଜାଗା। ଚାଷ କାର୍ଯ୍ୟରେ ପାଣିଟା ଲାଗୁଛି, ଜାଣିଛ ନା ନାହିଁ? ଏଇବାଟେ କେନାଲ ସାହାଯ୍ୟରେ ପାଣି ଏବାଟେ ଦେଇ ଯାଉଛି। ଜୀବନରେ କେବେ ମୁଁ ବି ଦେଖିନଥିଲି ସୂର୍ଯ୍ୟ ଅସ୍ତ ଏ ଯେଉଁ ପାହାଡ଼ କରରୁ କରଡ଼ରୁ ବହିରେ ଚିତ୍ର ଦେଖିଥିଲି, କିନ୍ତୁ ଆଜି ସତରେ ମୁଁ ଦେଖିଲି। କେତେ ଆନନ୍ଦଦାୟକ ଦୃଶ୍ୟ ଇଏ। ଦେଖିଲେ ଆପଣ ନିଜେ ବି ଜାଣିପାରିବେ, ନ ଦେଖିଲେ ଆପଣମାନେ କେବେ ବିଶ୍ୱାସ କରିପାରିବେ ନାହିଁ। କେତେ ବଡ଼ ପାହାଡ଼ ଗୁଡ଼ା ଚାରିକର, ପୁରା ଚାରିକର ମଝିରେ ଘାଗରାଟା, ବଡ଼ ଘାଗରା। ମୁଁ ଟୋଟାଲ୍ ଘୁରିକି ଆପଣ ଦେଖାଉଛି, ପୁରା ଏତେ ସୁନ୍ଦର ଆପଣ ଭାରତ ବର୍ଷରେ କେଉଁଠି ବି ମିଳିବ କି ନାହିଁ ମୁଁ ଆଜି ପ୍ରଥମ ଥର ପାଇଁ ଭାବୁଛି। ଗୋଟିଏ ମଝିରେ ଚାରିକର ପାହାଡ଼। ଟୋଟାଲ୍ ଆପଣ ଦେଖାଉଛି, ଦେଖନ୍ତୁ ଟୋଟାଲ୍ ଘୁରିକି ଦେଖାଉଛି ଆପଣ ଦେଖନ୍ତୁ। କାଳିଜାଇ ଠାରୁ ଆହୁରି ସୁନ୍ଦର। କି ସୁନ୍ଦର ଭିଉ, ପୁରା ମନୋରଞ୍ଜନ କରିବା ପାଇଁ ଏକ ସୁନ୍ଦର ମୁହୂର୍ତ୍ତ। ଆପଣମାନେ କେବେ ଆସନ୍ତୁ ବଡ଼ ଘାଗରା, ସନ୍ଧ୍ୟା ସମୟରେ ଆସିବେ, ଭିଉର ଉପଭୋଗ କରିପାରିବେ। କେତେ ସୁନ୍ଦର ଭାବରେ ଭିଉ ବଢ଼ିଆ ଲାଗୁଛି। ଏଠି ଆମର କିଛି ଭାଇମାନେ ବି ସେ ସୁନ୍ଦର ମୁହୂର୍ତ୍ତରେ ଫଟୋ ଉଠାଉଛନ୍ତି ସନ୍ଧ୍ୟା ସମୟରେ। ଯେଉଁ ତଳ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆପଣମାନେ ବି ପିକନିକ୍ କରିପାରିବେ ଆଉ ଫିଷ୍ଟ ବି କରନ୍ତି। ଆପଣମାନେ ଆଇଲେ ବି ଏଠି କରିପାରିବେ। କେତେ ବଢ଼ିଆ ଦିଶୁଛି ଗଛ ଗୁଡ଼ିକ। ଯେମିତି ମୁଁ ଆପଣ ଜୁମ୍ ମାଧ୍ୟମରେ ଦେଖାଉଛି, ଟିକେ ଅଳ୍ପ ଜୁମ୍ ମାଧ୍ୟମରେ ଦେଖାଉଛି।
ପାହାଡ଼ ଗୁଡ଼ିକ କେବଳ ସନ୍ଧ୍ୟା ସମୟରେ ଯେମିତି ଖେଦି ଆଣନ୍ତି କୁହୁଡ଼ି ମାନ ଯେମିତି ଦେଖିପାରୁଥିବେ। ଯେଉଁ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, କେତେ ଗଛ, କେତେ ନୀଳବର୍ଣ୍ଣ, କେତେ ସୁନ୍ଦର ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ପାଣି ସବୁ ଏବାଟେ ଆସିଛି, କେନାଲ କାର୍ଯ୍ୟରେ ବି ଲାଗୁଛି ଜଳସେଚନ। ପାଣିଟା ଯାହା ଗଚ୍ଛିତ ଭାବେ ରଖା, ଝରଣା ପାଣିଟା କିଛି ମାନେ ବେଷ୍ଟ କରାଯାଉନି ସେ ପାଣିକି। ପ୍ରୋଜେକ୍ଟରୁ ନମ୍ବର 1 କୁହାଯିବ। ଟୋଟାଲ ଆପଣ ଦେଖୁଥିବେ ପାଣି ସବୁ ଯାଉଛି କେମିତି ସେବାଟେ ଦେଇକି। ଯେଉଁ ଆଗ ପଟରୁ ମୁଁ ଆପଣ ଦେଖେଇଲି, ସେପଟୁ ପାଣିଟା ଆସିକି ସେ ଭିତରେ ରହୁଛି, ଏବାଟେ ପାଣି ଦେଇକି ମାନେ ବିଭିନ୍ନ କାର୍ଯ୍ୟରେ ଲାଗୁଛି। ପିକନିକ୍ କରିବା ପାଇଁ ଜାଗା ବହୁତ ସୁନ୍ଦର। ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଜାଗାରେ ବହୁତ ଭିଡ଼ ହୁଏ ଏବଂ ବିଭିନ୍ନ ପର୍ଯ୍ୟଟକମାନେ ଏହି ଜାଗାକୁ ଆସନ୍ତି ପିକନିକ୍ ଏକ ଏନ୍ଜୟମେଣ୍ଟ କରିବା ପାଇଁ। ଦେଖନ୍ତୁ, ସୂର୍ଯ୍ୟକିରଣ ପଡ଼ିଛି, କେତେ ସୁନ୍ଦର ଏବଂ ପ୍ରାକୃତିକ ଭଳିଆ ଲାଗୁଛି। ଏଇ ସମୟଟାକୁ ଆମେ ଜୀବନରେ କେବେ ବି ଭୁଲି ପାରିବୁନୁ। କେତେ ମନୋରଞ୍ଜନକାରୀ ଦୃଶ୍ୟ। ଆପଣମାନେ କେବେ ଆସନ୍ତୁ ଏବଂ ଏଇ ସୂର୍ଯ୍ୟ ଏବଂ ଏହାର ଉପଭୋଗ କରନ୍ତୁ।
ଗୋଟେ ସୂର୍ଯ୍ୟଙ୍କୁ କରୁଛ ତ?
କେତେ ସୁନ୍ଦର ଦେଖନ୍ତୁ ସୂର୍ଯ୍ୟକିରଣ।
ମାନେ ପୁରା ଅସ୍ତ ହେଲା କରୁଛ ତ?
କେତେ ସୁନ୍ଦର ଲାଗୁ ଦେଖ, ସୂର୍ଯ୍ୟକିରଣ ପଡ଼ିଛି ଏଇ ସମୟରେ। ଦେଖନ୍ତୁ, ଏଇ ସାହାଯ୍ୟରେ ପାଣି କି ଜଳସେଚନର ସୁବିଧା କରାଯାଇଛି ଡ୍ୟାମରେ। ଏବାଟେ ତଳ ବାଟେ ଦେଇକି ସିଷ୍ଟମ୍ କରାଯାଇଛି, ପାଣି କେନାଲ ସାହାଯ୍ୟରେ ମଡ଼େଇବା ପାଇଁ ସୁବିଧା କରାଯାଇଛି। ଦେଖନ୍ତୁ, ପୁରାପୁରି ଏ ଯେଉଁ ଭିଉର ସୌନ୍ଦର୍ଯ୍ୟ ଉପଭୋଗ କରିବେ। କେତେ ଦର୍ଶକମାନେ ବା କେତେ
ଶାନ୍ତ ପରିବେଶରେ ମନ ଶାନ୍ତି ହେଇଯିବ ତ।
କେତେ ବଡ଼ ଭାଇ ଏଇଟା ହିସାବ କଲା ବେଳେ 3 କି 2 କିଲୋମିଟର ଭଳିଆ ହେଇଯିବ ମୋତେ ଲାଗୁଛି ନା? ଟୋଟାଲ ଯିବା 5 କିଲୋମିଟର ଟୋଟାଲ ବାଉଣ୍ଡ୍ରିଟା ଘୁରିଲେ ହେବ ନା?
ବଡ଼ ଅଛି।
ବଡ଼ ଅଛି ପୁରା। ପାଣିଟା ପୁରା ଗଛ
ଏତିକି, ତାପରେ ସେଇ ପଛକୁ ଏଇ ରାସ୍ତାରୁ ଯିବ ଯଦି ପଛ ପଛ ସେଟା ସରିଯାଉଛି।
ଟୋଟାଲ ସେ ଭିତରେ ସରିଯାଇଛି ନା?
ଆଉ କମିଗଲାଣି ବୋଲି ପାଣି ନାହିଁ, ଆହୁରି ଉପାୟ।
ସୁନ୍ଦର ଲାଗୁଛି।
ଏଇ ଭିତରେ କଣ ଘର ରହୁଛି ବେଶୀ।
ଏ ଭିତରଟା ଘୁରେ ପାଣିଟା ଭାଇ ସେପଟେ ଛଡ଼ା ହେଉଛି ବୋଧେ ନା? କେନାଲ କାର୍ଯ୍ୟରେ ପାଣିଟା ଛଡ଼ା ହେଉଛି, ଗେଟ୍ଟା ନା? ହଁ, ବଢ଼ିଆ ସିଷ୍ଟମ୍ ହେଇଛି। ଏ ଯେଉଁ ଆମର ସେଇଟା ଯେଉଁ କାଞ୍ଝ ଟାଇପ୍ ଭଳିଆ ହେଇଛି।
କାଞ୍ଝଟା ବି ଭଳିଆ ଅଛି।
ଡିଟୋ କାଞ୍ଝରେ ଏତେ ବଡ଼ ନୁହେଁ, କାଞ୍ଝରେ ଏତେ ବଡ଼ ନୁହେଁ।
କାଞ୍ଝର ଡ୍ୟାମ୍ଟା ଅଛି ନା, ସେଟା ପୁରା ଡ୍ୟାମ୍ଟା ଅଛି। ଏଇଟା ତ ଖାଲି ଏଇଟା ଇଏ ତୁମର ଚେକ୍ ଡ୍ୟାମ୍ଟା।
ଚେକ୍ ଡ୍ୟାମ୍।
ସେଇଟା ପ୍ରପର ଡ୍ୟାମ୍।
ଆମର ଯେଉଁ ଏଇଟା ବି ଡ୍ୟାମ୍ଟା ବଡ଼।
କୋଉଠି ମାଡ଼ି ମାଡ଼ି ଆସୁଛି।
ପୁରା କୁହୁଡ଼ି ମାଟି ମାଡ଼ି ଆସିଛି। ଚାଲ, ସୁନ୍ଦର ଲାଗୁଛି ଆଉ।
ଯିବାକୁ ଇଚ୍ଛା ହଉଛି।
ହଁ।
ଚାରିଆଡ଼େ ଦେଖିଲା ବେଳକୁ ଭାରି ବଢ଼ିଆ ଲାଗେ।
ଚାରିପଟଟା କୋଉଭଳିଆ ସୁନ୍ଦର ଦୃଶ୍ୟ ସନ୍ଧ୍ୟା ସମୟରେ।
ଗୋଟେ ଭିଡ଼ିଓ କରିଦେ।
ସୂର୍ଯ୍ୟ ଅସ୍ତ ହେଲେ, ସୂର୍ଯ୍ୟ ଏଇନା ଜଷ୍ଟ ଅସ୍ତ ହେଲେ ଦେଖୁଛ ନା, ସୂର୍ଯ୍ୟ ଅସ୍ତ ହେବାଟା କେତେ ସୁନ୍ଦର ଦିଶୁଛି ଦେଖୁଛ? କେତେ ବଢ଼ିଆ ଲାଗୁଛି। ଯେମିତି ଆମେ ବହିରେ ପଢ଼ିଥିଲେ ସୂର୍ଯ୍ୟକିରଣ ପୁରା ଲୁଚି ଯାଆନ୍ତି ରବି। କେତେ ବଡ଼ ଡ୍ୟାମ୍।
ସ୍ପାଇଡରମ୍ୟାନ୍ ହେଇଛି 2 ଦିନ ଭିତରେ, 2 3 ଦିନ ଭିତରେ।
କ'ଣ କହିଲ?
ସ୍ପାଇଡରମ୍ୟାନ୍ ହେଇଯିବି 2-3 ଦିନ ଭିତରେ।
ଭିଡ଼ିଓ ବଢ଼ିଆ ଲାଗିଲା ସୂର୍ଯ୍ୟ ଅସ୍ତଟା।
ସେଇଟା।
ସେ ଭାଇ ତାଙ୍କ ସୂର୍ଯ୍ୟ ଅସ୍ତଟା ବଢ଼ିଆ ଭିଡ଼ିଓ କରୁଛନ୍ତି।
ଭଲ ଦେଖାଯାଉଛି।
ବଢ଼ିଆ ଦିଶିବନି ନା?
ଗୋଟେ ଗୋଟେ ଦୂର ହେଲା ଗୋଟେ।
ପୁରା ଗୋଟେ ଏଟା ହେଉଛି 1 କିଲୋମିଟର ହେଇଯାଉଛି ଏପଟଟା।
ଆଉ ଜିନିଷ ଦେଖିଛୁ?
ହଁ।
ମୁଁ ତୁ ଯେତେବେଳେ ଏପଟୁ ଆସିଲୁ, ଭାଇ, ଯୋଉ ପାହାଡ଼ ଉପରେ ଗୋଟେ ବମ୍ ଭଳିଆ ଫୁଟିଲା।
ସେଇଠି ନା, ମୁଁ ଦେଖିନି।
ଶୁଭୁଛି ନା? ଏ ଯୋଉ ସଭା ଉପର ପାହାଡ଼ଟା ନା, ବ୍ଲୁ କଲର ଯୋଉଟା ଦେଖାଯାଉଛି, ସେଇ ପାହାଡ଼ଟାରେ ଇଏ ଫୁଟିଲା।
କେତେ ବଢ଼ିଆ ଲାଗୁଛି ଦେଖ ସନ୍ଧ୍ୟା ସମୟଟା। ସୂର୍ଯ୍ୟ ବର୍ତ୍ତମାନ ପାଇଁ ବୁଡ଼ିଗଲେ, ବୁଝିଲ ନା? ଦେଖ, ସେଇଟା କହିବୁ ଯେମିତି କୁହୁଡ଼ି ମାଡ଼ି ଆସେ, କୁହୁଡ଼ି ଯେମିତି ମାଡ଼ି ଆସେ।
ସନ୍ଧ୍ୟାର ତାନେ ତାନେ କୁହୁଡ଼ି ଆସେ ମାଡ଼ି, ଆମେ ଖାଉ କଡ଼କଡ଼ି। ହେଲା, ଟେଲଟା ମାରିବୁ।
ତମେ ତ ଭାଇ କବି କାଳିଦାସ ଆଉ।
ଏପଟେ ପାଣି।
ପୁରା କବିତା ଯୋଉ କହୁଛ ଭାଇ। କୁହୁଡ଼ି ଯେଭଳିଆ ମାଡ଼ି ଆସେ, ସେଭଳିଆ ତାକୁ ମାଡ଼ି ଆସିଛି। କୁହୁଡ଼ି ଯେମିତି ମାଡ଼ି ଆସେ, ଚାରିପଟଟା ଦେଖନି କୋଉଭଳିଆ ସୁନ୍ଦର ପରିବେଶ। ବଡ଼ ଘାଗରାର ସୌନ୍ଦର୍ଯ୍ୟ ଯଦି ତୁମେ ସନ୍ଧ୍ୟା ସମୟରେ ଉପଭୋଗ କରିବ, କେତେ ଆନନ୍ଦ ଲାଗିବ।
ରେକର୍ଡ଼ିଂ ଚାଲିଛି।
ଦେଖ, ଚାରିପଟଟା ପୁରା ବଡ଼ ଘାଗରାଟା ଏଇଭଳିଆ ଜାଗାରେ ଅଛି, ଦେଖୁଛ ନା? ତା ଚାରିପଟଟା ମୁଁ ଦେଖାଉଛି, ଦେଖନ୍ତୁ।
ପାହାଡ଼ ମଝିରେ ଇଏଟା।
ମଝିରେ।